ପ୍ରିୟ ଭକ୍ତଗଣ, ଆମେ ଜୀବନରେ ଆସୁଥିବା ଅସୁବିଧା ଯାକୁ ପାର ହେବା ପାଇଁ, ସୁବିଧା ଜୀବନ ଯାପନ କରିବା ପାଇଁ ଆମ ହାତରୁ ଥିବା ପ୍ରୟତ୍ନ ଯାକ ଆମେ କରୁଅଛୁ। ମାତ୍ର ଆମକୁ ପ୍ରୟତ୍ନ ଯାକ ବିଫଳ ହେଲେ ଆମେ ଭଗବାନଙ୍କର ଆଶୀର୍ବାଦରୁ ଜୀବନ କଟାଇବା ପାଇଁ ଚେଷ୍ଟା କରୁଅଛୁ। ତାହା ଭିତରେ ମନ୍ତ୍ର ସାଧନା ଗୋଟେ ହେଲେ ମାନବ ଜୀବନ ଯାପନ କରୁଥିବା ଆମକୁ ଭଲରେ ବଞ୍ଚିଲେ ବି ଶତ୍ରୁ ବଢ଼ିବେ, ଭଲରେ ଖାଇଲେ ଶତ୍ରୁ ବଢ଼ିବେ, ଭଲ ବସ୍ତ୍ର ପିନ୍ଧିଲେ ବି ଶତ୍ରୁ ବଢ଼ିବେ। ଶତ୍ରୁ ଯାକ ବଢୁଛନ୍ତି ବୋଲି ଆମେ ଖାଇବାଟା, ପିଇବାଟା, ଶୋଇବାଟା ଛାଡ଼ିଦେବା କି ନା? ହେଲେ ବି ଶତ୍ରୁ ଦୃଷ୍ଟିରୁ ପାର ହେବା ପାଇଁ, ଶତ୍ରୁମାନଙ୍କୁ ଧ୍ୱଂସ କରିବା ପାଇଁ ମନ୍ତ୍ରଶାସ୍ତ୍ରରେ ବହୁତ ବହୁତ ମନ୍ତ୍ର ଯାକ ଦିଆହେଇଛି। ହେଲେ ଏବେ ଆମେ କହୁଅଛୁ ରୁଦ୍ରୟାମଲା ତନ୍ତ୍ରାରୁ ବାଗଳା ପ୍ରତ୍ୟଙ୍ଗିରା ମହାମନ୍ତ୍ର। ବାଗଳାମୁଖୀ ହେଉଛନ୍ତି ରତ୍ନଶ୍ରୀ ହିନ୍ଦୁ ସେବା ସମାଜରେ ଯେକୌଣସି ଶିଷ୍ୟ ମନ୍ତ୍ର ପାଠ କରିବାକୁ ନା ମନ୍ତ୍ର ଗ୍ରହଣ କରିବାକୁ ଆସିଥିଲା ବେଳେ ଆମେ ପ୍ରଥମ ଥର ଦେବା ମନ୍ତ୍ର ହେଉଛି ବାଗଳାମୁଖୀ। ବାଗଳାମୁଖୀ ହେଉଛନ୍ତି ବ୍ରାହ୍ମଣ ଅଗ୍ରହାର ରକ୍ଷଣ ଦେବତା। ଏ ହେଉଛନ୍ତି ଶାକାହାରୀ ଆଉ ଶାନ୍ତମୟୀ, ମାତ୍ର ଏ ସ୍ତମ୍ଭନ ଦେବତା। ଯେକୌଣସି ଶତ୍ରୁଙ୍କୁ ସାଙ୍ଗେ ସ୍ତମ୍ଭନ କରିବାଟାରେ ଏ ମାତାଠୁ କେ ଆଗ୍ରହ ନାହିଁ। ସେଥିପାଇଁ ବାଗଳାମୁଖୀ ମନ୍ତ୍ର ହିଁ ଆମେ ଦେଉଅଛୁ। ପ୍ରତ୍ୟଙ୍ଗିରା ହେଉଛନ୍ତି ଶତ୍ରୁ ନିର୍ଭେଦ୍ୟ ବିଧ୍ୱଂସନା ଶକ୍ତି। ଏହି ମା ହେଉଛନ୍ତି ପଞ୍ଚମ କାଳୀ। ପଞ୍ଚଟା କାଳୀ ଭିତରେ ଆଙ୍କେ ହେଉଛନ୍ତି ପଞ୍ଚମ କାଳୀ। ଆଉ ଶ୍ରୀମାତା ଶକ୍ତିଙ୍କର ସୈନ୍ୟ ଯକ୍ଷ। ଏ ମନ୍ତ୍ର ଜପ କରି ଆମେ ଶତ୍ରୁମାନଙ୍କର ପୀଡ଼ାରୁ ବାହାର ହେଇପାରିବା, ଶତ୍ରୁମାନଙ୍କୁ ଧ୍ୱଂସ କରିପାରିବା, ଶତ୍ରୁତ୍ୱ ନଥାଉଣୁ ବି ଆମେ ବଞ୍ଚିପାରିବା। ଆପଣଙ୍କୁ ବହୁତ ବହୁତ ସୂଚନା ଲୋଡ଼ା ବୋଲି କହିଲେ ଏଇଟା ହେଉଛି କ୍ଷୁଦ୍ର ମନ୍ତ୍ର ଭଳିଆ ଥିବ। ରୁଦ୍ରାକ୍ଷ ମାଳା ପିନ୍ଧି, କଳା ବସ୍ତ୍ର ପିନ୍ଧି ଶ୍ମଶାନରେ ଜପ କରିବା ପାଇଁ ତନ୍ତ୍ରଯୋଗ ଶାସ୍ତ୍ର କହୁଛି। ମାତ୍ର ଆପଣଙ୍କର ସୁବିଧା ଅସୁବିଧା ଦେଖି ଆପଣ ଘରେ ବି କରିକି ନେବେ। ଆଠମାଲା ଜପି 11 ଦିନ କଲେ ବି ଶତ୍ରୁନାଶ ହେବ। ଆଉ ଆପଣଙ୍କର ଶତ୍ରୁ ତୀବ୍ରତା ଧରି ଆପଣ 22 ଦିନ ବି କରିପାରିବେ ନା 21,000 ବୋଲେ 210ଟା ମାଳା ଜପି ବି ମାଙ୍କର ଅନୁଗ୍ରହ ପାଇପାରିବେ। ଯଦି ଏ ମାତାଙ୍କର ଏ ମନ୍ତ୍ର ଆପଣ ଉପାସନା କରିବାକୁ ଯଦି ଚାହୁଁଛନ୍ତି, ଆପଣ ପ୍ରତ୍ୟକ୍ଷରେ ଗୁରୁ ସାଙ୍ଗେ ମିଶିବେ। ଯଦି ନାହିଁ, ଶତ୍ରୁମାନଙ୍କୁ ଆମେ ଆଗେଇବା ବୋଲି ଯଦି ଯୋଜନା କରୁଛ, ଆପଣ ଏ ମନ୍ତ୍ର ପ୍ରତ୍ୟକ୍ଷରେ ବି ଜପ କରିପାରିବେ। ଗ୍ରାମଦେବୀଙ୍କର ହଳଦୀ ଆଣି ପଞ୍ଚ ପୂଜା କରି ଏ ମାତାଙ୍କୁ ଆପଣ ପ୍ରତ୍ୟକ୍ଷରେ ମନ୍ତ୍ର ଜପ କରି ଶ୍ରୀ ବାଗଳା ପ୍ରତ୍ୟଙ୍ଗିରା ମାତାଙ୍କର ଅନୁଗ୍ରହରେ ଆପଣ ଶତ୍ରୁମାନଙ୍କ ଠାରୁ ପାର ହେଇପାରିବେ, ଶତ୍ରୁ ବିଜୟ ହେବେ ଆଉ ଆପଣ ଜୀବନ ବି ସୁବିଧା ବନେଇ ପାରିବେ। ଏବେ ଶ୍ରୀ ବାଗଳା ପ୍ରତ୍ୟଙ୍ଗିରା ମାଙ୍କର ଧ୍ୟାନ କହିନେବା। ଧ୍ୟାନ। ଓମ୍ ଭ୍ରମରୀ ସ୍ତମ୍ଭନୀ ଦେବୀ କ୍ଷୋଭିନୀ ମୋହିନୀ ତଥା ସଂହରିଣୀ ଦ୍ରାବିଣୀ ଚ ଭୃମ୍ବିଣୀ ରୌଦ୍ରରୂପିଣୀ ଇତ୍ୟାଷ୍ଟଶତି ୟୋ ଦେବୀ ଶତ୍ରୁପକ୍ଷାନିୟୋଜିତଃ ଧାରୟେତ୍ କଣ୍ଠଦେଶେ ଚ ସର୍ବଶତ୍ରୁ ବିନାଶିନୀ। ଏମିତି ଧ୍ୟାନ ଶ୍ଲୋକ କହି ସର୍ବଶତ୍ରୁର ନାଶନକାରୀ ହେବା ଶ୍ରୀମାତାଙ୍କୁ ଧ୍ୟାନ କରି ସେ ଉତ୍ତାରୁ ଏ ମନ୍ତ୍ରଟି ଯାହା ବିଷୟରେ ଯାହା ପାଇଁ କରୁଛୁ ସେହି ଜିନିଷଟି ଆମେ ବିନିୟୋଗରେ କହିକି ନେଇଆଛି। ଏବେ ବିନିୟୋଗ। ଓମ୍ ଅସ୍ୟ ଶ୍ରୀ ବଗଳା ପ୍ରତ୍ୟଙ୍ଗିରା ମନ୍ତ୍ରସ୍ୟ ନାରଦ ଋଷି ତ୍ରିଷ୍ଟୁପ୍ ଛନ୍ଦଃ ପ୍ରତ୍ୟଙ୍ଗିରା ଦେବତା ହ୍ରୀಂ ବୀଜಂ ହୁಂ ଶକ୍ତି ହ୍ରୀಂ କୀଲକಂ ଶ୍ରୀ ବଗଳା ପ୍ରତ୍ୟଙ୍ଗିରା ଦେବତା ଅନୁଗ୍ରହ ସିଦ୍ଧ୍ୟର୍ଥେ ଜପେ ବିନିୟୋଗ। ଏମିତି ବିନିୟୋଗ କହିଲା ଉତ୍ତାରୁ ଆପଣ ପ୍ରତ୍ୟକ୍ଷରେ ମାଳା କାଢି ଜପ କରିକି ନେବାକୁ ହବ। ଏ ମନ୍ତ୍ରକୁ ରୁଦ୍ରାକ୍ଷ ମାଳାରୁ ଜପ କଲେ ହିଁ ଭଲ, ଦକ୍ଷିଣ ମୁହଁରେ ବସିଲେ ହିଁ ଭଲ। ଆଉ ରଙ୍ଗ ବସ୍ତ୍ର ଯଦି ତୀକ୍ଷ୍ଣରେ ଜପ କରିବା ଅଛି ବୋଲେ କଳା ବସ୍ତ୍ର ପିନ୍ଧିକି ବି ଜପ କରିପାରିବେ। ଥିବା ବିଧାନ ଜାଣିବା ପାଇଁ ଗୁରୁକୁ ସାକ୍ଷାତକାର କରନ୍ତୁ। ଯଦି ନାହିଁ, ଶତ୍ରୁଙ୍କର ଭୟ ଅଛି ବୋଲି କହିଲେ ପ୍ରତ୍ୟକ୍ଷରେ ଏଇ ମନ୍ତ୍ରଟି ଆମେ ସୂଚନା ଦେଉଥିଲା ଭଳିଆ କରିକି ଆପଣ ଶତ୍ରୁଠୁ ଆପଣ ପାର ହୁଅନ୍ତୁ। ପ୍ରିୟ ଭକ୍ତଗଣ, ଏବେ ମନ୍ତ୍ର। ଓମ୍ ପ୍ରତ୍ୟଙ୍ଗିରାୟ ନମଃ। ପ୍ରତ୍ୟଙ୍ଗିରେ ସକଳ କାମାନ ସାଧୟ ମମ ରକ୍ଷಂ କୁରୁ କୁରୁ ସର୍ବାନ୍ ଶତ୍ରୁନ୍ ଖାଦୟ ଖାଦୟ ମାରୟ ମାରୟ ଘାତୟ ଘାତୟ ଓମ୍ ହ୍ରୀಂ ଫଟ୍ ସ୍ୱାହା। ମନ୍ତ୍ର ଆଉତରେ। ଓମ୍ ପ୍ରତ୍ୟଙ୍ଗିରାୟ ନମଃ। ପ୍ରତ୍ୟଙ୍ଗିରେ ସକଳ କାମାନ ସାଧୟ ମମ ରକ୍ଷಂ କୁରୁ କୁରୁ ସର୍ବାନ୍ ଶତ୍ରୁନ୍ ଖାଦୟ ଖାଦୟ ମାରୟ ମାରୟ ଘାତୟ ଘାତୟ ଓମ୍ ହ୍ରୀಂ ଫଟ୍ ସ୍ୱାହା। ମନ୍ତ୍ର ଆଉତରେ। ଓମ୍ ପ୍ରତ୍ୟଙ୍ଗିରାୟ ନମଃ। ପ୍ରତ୍ୟଙ୍ଗିରେ ସକଳ କାମାନ ସାଧୟ ମମ ରକ୍ଷಂ କୁରୁ କୁରୁ ସର୍ବାନ୍ ଶତ୍ରୁନ୍ ଖାଦୟ ଖାଦୟ ମାରୟ ମାରୟ ଘାତୟ ଘାତୟ ଓମ୍ ହ୍ରୀಂ ଫଟ୍ ସ୍ୱାହା। ପ୍ରିୟ ଭକ୍ତଗଣ, ଆମେ ସୂଚନା ଦେଉଥିଲା ବେଳେ ଆପଣ ଜପ କରି ଆପଣ ଶତ୍ରୁଠାରୁ ପାର ହେଇପାରିବେ। ଯଦି ଏ ମନ୍ତ୍ରଟା ଯେକୌଣସି ଅସୁବିଧାରେ ଥିଲେ ବି ପାଠ କରିପାରିବେ ଆଉ ରଙ୍ଗ ବସ୍ତ୍ର ପିନ୍ଧି ଦକ୍ଷିଣ ମୁହଁରେ ବସି ଜପ କରିପାରିବେ। ଏ ମନ୍ତ୍ର ବିଷୟରେ ବିଶେଷ ଜାଣିବା ପାଇଁ ଗୁରୁଙ୍କୁ ସାକ୍ଷାତ କରନ୍ତୁ। ଏ ମାତା ହେଉଛନ୍ତି ପ୍ରଳୟ ଭୟଙ୍କର ରୂପିଣୀ, ମାତ୍ର କିଏ ଏ ମାକୁ ଆରାଧନା କରୁଛନ୍ତି ତାଙ୍କ ପାଇଁ ସେ ଶାନ୍ତ ରୂପିଣୀ। ପ୍ରତିଦିନ କୁଳଦେବତା ଆରାଧନା, ଇଷ୍ଟ ଦେବତା ଆରାଧନା କରନ୍ତୁ। ଗ୍ରାମ ଦେବୀଙ୍କର ଆରାଧନା କରି ସନ୍ଧ୍ୟା ସମୟରେ ଗ୍ରାମ ଦେବୀଙ୍କର ଦୀପ ଜଳେଇ ଗ୍ରାମଦେବୀଙ୍କର ଅନୁଗ୍ରହ ପାଇ ସେଠରୁ ଗୋଟିଏ ହଳଦୀ ଆଣି ସେ ହଳଦୀ ଗୋଟାକୁ ଆମେ ବାଘଲା ପ୍ରତ୍ୟଙ୍ଗିରା ଭଳି ଭାବି ତାକୁ ପଞ୍ଚପୂଜା ବୋଲେ ଦୀପ, ଧୂପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ନିବେଦନ କରି ପାରିଲେ ଷୋଡ଼ଶୋପଚାର ପୂଜା ବି କରି ଜପ କଲେ ତତ୍କ୍ଷଣ ଫଳ ମିଳିବ। ଆମର ଶତ୍ରୁ ନାଶ ହେଇ ଆମେ ଶାନ୍ତମୟ ସୁନ୍ଦରମୟ ଜୀବନ ଯାପନ କରିପାରିବୁ। ପ୍ରିୟ ଭକ୍ତଗଣ, ଅବଗାହନ ବଢ଼ନ୍ତୁ, ଶିଖିବା ପାଇଁ ଚେଷ୍ଟା କରନ୍ତୁ। ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଦେଇଥିବା ଶକ୍ତି ବିନିୟୋଗ କରି ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରି ଆସୁଥିବା ସମାଜକୁ ଶକ୍ତିମୟ ଶାନ୍ତମୟ ସମାଜଟି ଜଗେଇବ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମସିଂହ ରବିକୁମାର।